ବଲିଉଡର ହେଭି ୱେଟ୍ ସେଲିବ୍ରିଟି ହେଉଛନ୍ତି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତେବେ ଉଭୟଙ୍କୁ ଏକାଠି ଦେଖିବାକୁ ଫ୍ୟାନ୍ସ ଚାତକ ପରି ଚାହିଁ ରହିଥାନ୍ତି। ସେ ଇଭେଣ୍ଟ ହେଉ କି କୌଣସି କାର୍ଯ୍ୟକ୍ରମ, ଉଭୟଙ୍କୁ ଏକା ସାଙ୍ଗରେ ଦେଖିବାକୁ ଆଉ ତାଙ୍କ ସହ ଫଟୋ ଉଠାଇବା ପାଇଁ ଲୋକଙ୍କ ଭିତରେ ପ୍ରତିଯୋଗିତା ଚାଲିଥାଏ। ହେଲେ ଏବେ ତାଙ୍କ ଦାମ୍ପତ୍ୟ ଜୀବନକୁ ନେଇ ସେ ଚାରିଆଡ଼େ ଚର୍ଚ୍ଚାରେ ରହିଛନ୍ତି। ତେବେ କୁହାଯାଉଛି, ଦୁହେଁଙ୍କ ମଧ୍ୟରେ ଛାଡ଼ପତ୍ର ହେବାକୁ ଯାଉଛି। କାରଣ ଗତ କିଛି ଦିନ ହେବ ଉଭୟ ଐଶ୍ୱର୍ଯ୍ୟା ଏବଂ ଅଭିଷେକ ସେମାନଙ୍କ ସମ୍ପର୍କ ବିଷୟରେ କିଛି କହିନାହାନ୍ତି। ତେବେ ଛାଡ଼ପତ୍ର ଖବର ମଧ୍ୟରେ ଐଶ୍ୱର୍ଯ୍ୟା ଅନେକ ଇଭେଣ୍ଟରେ ନିଜ ଝିଅ ସହ ନଜର ଆସିଥାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଅଭିଷେକକୁ ଦେଖିବାକୁ ମିଳିନଥାଏ। ତେବେ ତାଙ୍କର ଛାଡ଼ପତ୍ର ଚର୍ଚ୍ଚା ଭିତରେ ଭାଇରାଲ ହେଉଛି ଐଶ୍ୱର୍ଯ୍ୟାଙ୍କ ଡାଏରୀର ଫଟୋ। ପ୍ରାୟତଃ ସମୟରେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ଯେ ଉଭୟଙ୍କ ମଧ୍ୟରେ କିଛି ବିବାଦ ଚାଲିଛି ଆଉ ଏହା ସମାଧାନ ହୋଇପାରୁନି, ଯାହାଫଳରେ ସେମାନେ ଛାଡ଼ପତ୍ର ନେବେ। କିନ୍ତୁ ଏହା ପଛରେ କ'ଣ ସତ୍ୟତା, ଏନେଇ ଉଭୟ କେବେ ମୁହଁ ଖୋଲି ନାହାନ୍ତି। ତେବେ ନିକଟରେ ଏକ ତାଜା ଖବର ଯେଉଁ ସାମ୍ନାକୁ ଆସିଛି, ଐଶ୍ୱର୍ଯ୍ୟାଙ୍କ ସ୍ଲାମ୍ ବୁକ୍ର ସ୍କ୍ରିନସଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଖୁବ୍ ପୁରୁଣା ଅଟେ। କିନ୍ତୁ ଛାଡ଼ପତ୍ର ଚର୍ଚ୍ଚା ଚାଲିଥିବାରୁ ଅଚାନକ ଏହି ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ୟୁଜର୍ସ ଏହାକୁ ସେୟାର କରି ଲେଖିଛନ୍ତି, ଏହା ଐଶ୍ୱର୍ଯ୍ୟାଙ୍କ ପୁରୁଣା ଡାଏରୀର ସ୍କ୍ରିନସଟ୍ ଅଟେ, ଯାହାକୁ ସେ 1994 ମସିହାରେ ମିସ୍ ୱାର୍ଲଡ ଟାଇଟଲ ହାସଲ କରିବା ବେଳେ ଲେଖିଥିଲେ। ତେବେ ଏଥିରେ ସେ ନିଜ ମନର କଥାକୁ ଲେଖିଥିଲେ। ବହୁ ପୁରୁଣା ହେଲେ ବି ଏହା ଏବେ ଖୁବ୍ ଭାଇରାଲ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସ୍ଲାମ୍ ବୁକ୍ରେ ସେତେବେଳେ ସେ ଲେଖିଥିଲେ ଯେ ଆଦର୍ଶ ସମ୍ପର୍କ ତାଙ୍କୁ ବୋର୍ କରିଦିଏ। ଏମିତି ଅନେକ କିଛି ସେତେବେଳେ ସେ ଲେଖିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ତାଙ୍କୁ ତାଙ୍କ ଲେଖା ସହ ଯୋଡ଼ିଲେ ଆଶ୍ଚର୍ଯ୍ୟ ଲାଗିବ। ତେବେ ଡାଏରୀରେ ଏକ ପ୍ରଶ୍ନ ରହିଥିଲା, ଯେଉଁଥିରେ ଲେଖାଥିଲା ଐଶ୍ୱର୍ଯ୍ୟାଙ୍କୁ କ'ଣ ଅଧିକ ପ୍ରୋତ୍ସାହିତ କରିଥାଏ। ସେଥିରେ ସେ ଲେଖିଛନ୍ତି, ମୋତେ ଅନ୍ଧାରରେ ବି ଯିଏ ଆଲୋକର ରାସ୍ତା ଦେଖାଇଥାନ୍ତି। ଆଉ ଏକ ପ୍ରଶ୍ନ ଥିଲା, କେତେବେଳେ ଅଧିକ ବିରକ୍ତ ହୁଅନ୍ତି ଐଶ୍ୱର୍ଯ୍ୟା? ଯାହାର ଉତ୍ତରରେ ସେ ଲେଖିଥିଲେ, ଯେଉଁ ଲୋକମାନେ ନିଜର ଖରାପ ଡ୍ରେସ୍ ବାହାରେ ସାର୍ବଜନୀନ ଭାବେ ସଫା କରନ୍ତି, ସେତେବେଳେ ମୋତେ ବିରକ୍ତ ଲାଗେ। ସେ ଆହୁରି ଲେଖିଥିଲେ, ମୁଁ ମୋ ମନର କଷ୍ଟ କାହା ସାମ୍ନାରେ ପ୍ରକାଶ କରିବାକୁ ଭଲ ପାଏ ନାହିଁ, କାରଣ ସେ କଷ୍ଟ ମୋ ନିଜର ଅଟେ। ମୁଁ କାହାକୁ ମୋ କଷ୍ଟ ବିଷୟରେ କହିବାକୁ ପସନ୍ଦ କରେ ନାହିଁ। ଏଭଳି କିଛି ଲେଖା ଐଶ୍ୱର୍ଯ୍ୟାଙ୍କ ଡାଏରୀରେ ରହିଛି, ଯାହା ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।